ମକର ସଂକ୍ରାନ୍ତିରେ ଖାଡ଼ା ଉପବାସରେ ରହିଲେ ପ୍ରଭୁ ଲିଙ୍ଗରାଜ। ଗତରାତିରୁ ବନ୍ଦ ରହିଛି ନୀତିକାନ୍ତି। ବ୍ରାହ୍ମଣ ଏବଂ ବଡୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ 22 ଘଣ୍ଟା ଧରି ଲିଙ୍ଗରାଜ ମନ୍ଦିରରେ ଅଚଳାବସ୍ଥା ଦେଖିବାକୁ ମିଳୁଛି। ହେଲେ ବିଡ଼ମ୍ବନାର ବିଷୟ, ନା କୌଣସି ନିଯୋଗ ଜିଦ୍ରୁ ହଟୁଛନ୍ତି, ନା ବିବାଦର ସମାଧାନ ପାଇଁ ପହଞ୍ଚିଛନ୍ତି କୌଣସି ପ୍ରଶାସନିକ ଅଧିକାରୀ। ଅଗଣିତ ଭକ୍ତଙ୍କର ଆସ୍ଥାର କେନ୍ଦ୍ରସ୍ଥଳ ଲିଙ୍ଗରାଜ ମନ୍ଦିରରେ ଏଭଳି ଅବ୍ୟବସ୍ଥାକୁ ନେଇ ପ୍ରକାଶ ପାଇଲାଣି ଜନ ଅସନ୍ତୋଷ। ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଦାବିରେ ଧାରଣାରେ ବସିଛି ସେବା ପ୍ରତିନିଧି ସଂଗଠନ। ସ୍ୱତନ୍ତ୍ର ଆଇନ ନ ଆସିବା ପର୍ଯ୍ୟନ୍ତ ସମସ୍ୟା ଲାଗି ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। ତେବେ କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଯୋଗୁଁ ମକର ସଂକ୍ରାନ୍ତିରେ ଉପବାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ମଙ୍ଗଳବାର ସନ୍ଧ୍ୟା ଧୂପ ପୂର୍ବରୁ ନୀତିକାନ୍ତି ବନ୍ଦ ଥିବାରୁ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ଆଜି ସକାଳେ ବଡ଼ ସେବାୟତ ଦାନ୍ତ ଘଷିବା ସହିତ ସ୍ନାନନୀତି କରିଥିବା ନେଇ ସୂଚନା। ସାହାଣ ମେଲା ଦର୍ଶନ ପରଠୁ ଆଜି ବନ୍ଦ ରହିଛି ସମସ୍ତ ନୀତିକାନ୍ତି। ନୀତି ବନ୍ଦ ନେଇ ବ୍ରାହ୍ମଣ ଏବଂ ବଡ ନିଯୋଗ ମଧ୍ୟରେ ଚାଲିଛି ଦୋଷ ଲଦାଲଦି। ଲିଙ୍ଗରାଜଙ୍କର ଘୃତ କମ୍ବଳ ନୀତି ହୋଇପାରିନାହିଁ। ମକର ସଂକ୍ରାନ୍ତି ନୀତିକାନ୍ତି ବନ୍ଦ ରହୁଛି। ମକର ସଂକ୍ରାନ୍ତିରୁ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ହୋଇଥିବା ଘୃତ ଲେପନ ବିଧି, ଏଥିପାଇଁ ଗତକାଲିର କ୍ଷୀର ଆଉଟା ନୀତି ବେଳେ ଉପୁଜିଥିଲା ଇଏ ବିବାଦ ବା ଇଏ ସମସ୍ୟା। ସମାଧାନ ପାଇଁ କାହିଁକି ଉଦ୍ୟମ କରୁନି ପ୍ରଶାସନ? ଆଇନ ମନ୍ତ୍ରୀ କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି? କାହିଁକି ଏ ଯାଏଁ ବ୍ରାହ୍ମଣ ଏବଂ ବଡୁ ନିଯୋଗ ମଧ୍ୟରେ କୌଣସି ପ୍ରକାର ଆଲୋଚନା ହୋଇନାହିଁ? ଏହାକୁ ନେଇ ଉଠୁଛି ପ୍ରଶ୍ନବାଚୀ।
2025ରୁ 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ ବନ୍ଦ ହେଇଥିଲା, ଲିଙ୍ଗରାଜ ସେମିତି ଉପାସରେ ଥିଲେ। ଇଏ ପୁଣି ଏଥରକ ଗତ କାଲି ତା ପୂର୍ବରୁ ପ୍ରଶାସନିକ କହିଥିଲେ ଯେ ଆମର ନୀତିକାନ୍ତି ଠିକ ଚାଲିବ, କିଛି ଅସୁବିଧା ହେବନି। ଆମେ ଭାବିକି ଚୁପଚାପ ବୋଧେ ଠିକ ହେଇଗଲା। ଦେଖିଲା ହଠାତ୍ ଗତକାଲିଠାରୁ ମହାପ୍ରଭୁ ଲିଙ୍ଗରାଜ ଉପାସରେ ଶୋଇଛନ୍ତି। ଆମର ଲିଙ୍ଗରାଜ ମହାପ୍ରଭୁଙ୍କର ଯେତେବେଳେ 14ଟା ଯେଉଁ ନୀତି ଅଛି, ସେଥିରୁ 10ଟା ନୀତି ଭାଙ୍ଗିଗଲାଣି। ଆଉ ଯଦି ଚାରି ପାଞ୍ଚଟା ଭାଙ୍ଗିଯିବ, ଚାରିଟା ଭାଙ୍ଗିଗଲେ ଏ ଲିଙ୍ଗରାଜ ଯାହା ସାଧାରଣ ଲୋକ ସେୟା। ବର୍ତ୍ତମାନ ଆମର ପ୍ରଶାସନିକ ଏ ବାବଦୀୟ କୌଣସି ମୁଣ୍ଡ ଖେଳଉନି। ଯଦି ଦେଖନ୍ତୁ, ପୁରୀରେ ଯଦି ଏମିତି ହେଇଥାନ୍ତା ତାହେଲେ ମାନେ ପୃଥିବୀ କମ୍ପନ୍ତାଣି। କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦେଖିକିରି ଅଣଦେଖା କରିବାରେ ଲାଗିଛନ୍ତି।
ଏନେଇ ବିଧାୟକ ବାବୁ ସିଂ କଣ ରଖିଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କହିବାକୁ ଚାହେଁ, ଆପଣମାନେ ସେବାୟତ, ଆପଣଙ୍କ ପରିଚୟ ହେଉଛନ୍ତି ପ୍ରଭୁ ଲିଙ୍ଗରାଜ। ପ୍ରଭୁ ଲିଙ୍ଗରାଜଙ୍କ ଯୋଗୁଁ ଆପଣମାନେ ପ୍ରଭୁଙ୍କଠୁ ବଡ଼ ନୁହନ୍ତି। ଆପଣମାନେ କାହିଁକି ଏମିତି ବାରମ୍ବାର ଏ କାମ କରୁଛନ୍ତି? ସାଧାରଣ ଲୋକଙ୍କ ମନ ଭିତରେ ଆଘାତ ଆସୁଛି, ମୋ ଠାକୁର ପୂଜା ପାଉନାହାନ୍ତି। ଆମେ ତା ଦେହରେ ନିଜ ଗର୍ବ ଭିତରେ ନିଜେ ବୁଡ଼ି ରହିଯାଇଛେ। ସେ ସେବାୟତ କହୁଛନ୍ତି ଆମେ କରିବୁ, ସେ ଏ ସେବାୟତ କହୁଛନ୍ତି। ଆପଣଙ୍କ କଳିରେ ପ୍ରଭୁ ବଳି ପଡ଼ିବେ କି ଭାବୁଛନ୍ତି? ଏ ବହୁତ ହେଇଗଲା। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ସବୁ ସେବାୟତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଭଳି କାମ କରନ୍ତୁ ନାହିଁ, ସାଧାରଣ ଲୋକଙ୍କ ମନରେ ବା ପ୍ରଭୁଙ୍କ ମନରେ ଆଘାତ ଦେଲା ଭଳିଆ।